ଏ ଆମ ଅସ୍ମିତାର କଥା, ଏ ଆମ ଭାବାବେଗର କଥା, ଏ ଆମ ସଂସ୍କାରର କଥା। ତେଣୁ ଆମେ ସମସ୍ତେ, ମୁଁ ଭାବୁଛି, ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଖଣ୍ଡଗିରି ପାହାଡ଼ ବା ଖଣ୍ଡଗିରି ମେଳା, ଉଦୟଗିରି ଖଣ୍ଡଗିରି ଏକ ଆଧ୍ୟାତ୍ମିକ ଜାଗା। ବହୁ ମୁନି ଋଷି ପୂର୍ବରୁ ସେଠି ତପସ୍ୟା କରି ନିଜର ଆଧ୍ୟାତ୍ମିକତା ଲାଭ କରୁଥିଲେ ଏବଂ ଏ କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଏ କାର୍ଯ୍ୟକ୍ରମ ଚାଲେ ଏବଂ ପ୍ରତିବର୍ଷ ମଧ୍ୟ ସେଠି ବିଭିନ୍ନ ସାଧୁ ସନ୍ଥମାନେ ଆସନ୍ତି। ପୂଜାର୍ଚ୍ଚନା ସହିତ, ଯଜ୍ଞ ସହିତ ବହୁ ଲୋକ, ସାଧାରଣ ଲୋକ ମଧ୍ୟ ତାଙ୍କର ଦର୍ଶନ ଲାଭ କରନ୍ତି। ସମାଜକୁ ଶ୍ରେଷ୍ଠ କରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ସାଧୁ ସନ୍ଥଙ୍କର ଆବଶ୍ୟକତା ବହୁତ ରହିଛି। ତେଣୁ ଏଭଳି ଏକ ପବିତ୍ର ପୀଠରେ ଯେତେବେଳେ ଦୀର୍ଘ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ, ଆମେ ସମସ୍ତେ, କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ କହିବି ନାହିଁ କି ଭୁବନେଶ୍ୱର କହିବି ନାହିଁ, ଓଡ଼ିଶାର ସବୁଆଡ଼ୁ ଲୋକ ଆସନ୍ତି, ସେଠି ସାଧୁ ସନ୍ଥଙ୍କର ଦର୍ଶନ କରନ୍ତି ଏବଂ ସେ ମେଳାକୁ ବୁଲି ଯାଆନ୍ତି। ଏଥର ଆମେ ମ୍ୟୁନିସିପାଲିଟିକି ଅନୁରୋଧ କରିଛୁ, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ସାଧୁ ସନ୍ଥଙ୍କ ପାଇଁ, ଲୋକମାନେ ଗହଳି ହେବେ, ଟ୍ରାଫିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯାହା ମେଳା ମହୋତ୍ସବ ପଡ଼ିବ ତାକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରାଯାଇପାରିବ, ସେଥିପାଇଁ ମ୍ୟୁନିସିପାଲିଟିକି ମଧ୍ୟ କୁହାଯାଇଛି। ମ୍ୟୁନିସିପାଲିଟି ତା ଉପରେ ବିଶେଷ ଭାବରେ ଦୃଷ୍ଟି ଦେଉଛି। ମୁଁ ଭାବୁଛି ଲୋକଙ୍କ ସରକାରରେ ସବୁ କାର୍ଯ୍ୟକ୍ରମ ଠିକ୍ ଠିକ୍ରେ ଚାଲିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଭାବୁଛି ଗତ ଥରଠୁ ଯେଉଁମାନେ ସେଭଳି କଳାକାର ସେ ନିବୃତ୍ତ ରହିବେ ଖଣ୍ଡଗିରି ମେଳାରେ, ଏ ବିଶ୍ୱାସ ରହିଛି। ଏବଂ ଗତଥର ଯେଉଁ କଥା କୁହାହେଇଥିଲା ସେଇଥିରେ ମଧ୍ୟ ମୁଁ ବିଭିନ୍ନ ଏ ଯେଉଁ ମଣ୍ଡପ ଓନରଙ୍କ ସାଙ୍ଗରେ ବା ଯେଉଁମାନେ ଅପେରାକୁ ଆଣିକି ସେଠି ପକାନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଗତଥର ଯାହା ହେଇଥିଲା ସମାନ, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ଭାବୁଛି ସେଇଥିରେ ସମସ୍ତେ ଆମେ ଷ୍ଟିକ୍ କରିବା ଦରକାର। ଏ ଆମ ଅସ୍ମିତାର କଥା, ଏ ଆମ ଭାବାବେଗର କଥା, ଏ ଆମ ସଂସ୍କାରର କଥା। ତେଣୁ ଆମେ ସମସ୍ତେ, ମୁଁ ଭାବୁଛି, ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏକଥା ଆମେ ସମସ୍ତେ ଦୃଢ଼ ବଦ୍ଧପରିକର ଯେ ନାଇଁ, ସେଠାରେ ସେଭଳି କୌଣସି କାର୍ଯ୍ୟକ୍ରମ ହେବ ନାହିଁ।